ପ୍ରଦୀପ ମାଝୀଙ୍କ ବିବାଦୀୟ ମନ୍ତବ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେବାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରତିକ୍ରିୟା ଦେଖାଦେଇଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ପୋଲିସ ନିଜ ତରଫରୁ ପ୍ରଦୀପ ମାଝୀ ଏବଂ ତାଙ୍କର 15 ଜଣ କର୍ମୀଙ୍କ ନାଁରେ ମାମଲା ରୁଜୁ କରିଛି। 147, 341, 283, 353, 506, 431, 435, 149 IPC ଧାରା, 3 CDPP ଭଳି 9ଟି ସେକ୍ସନ ଲଗାଯାଇଛି, ଯେଉଁଥିରେ ପୋଲିସକୁ ଦୁର୍ବ୍ୟବହାର, ଗାଡ଼ି ପୋଡ଼ାଜଳା ଭଳି ଗୁରୁତର ଅଭିଯୋଗ ରହିଛି। ତେବେ ପ୍ରଦୀପ ମାଝୀଙ୍କ ବୟାନ ପରେ ରାଜନୈତିକ ଦଳମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ପ୍ରଦୀପଙ୍କୁ କଂଗ୍ରେସ ଦଳ ବହିଷ୍କାର କରୁ, ଜଣେ ଜନପ୍ରତିନିଧି ସର୍ବସାଧାରଣରେ ଏଭଳି ବୟାନ ଦେବା ଅତି ନିନ୍ଦନୀୟ ବୋଲି ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀ କହିଥିବା ବେଳେ ବିଜେପି ମଧ୍ୟ ଅନୁରୂପ ଭାବେ ପ୍ରଦୀପଙ୍କୁ ନିନ୍ଦା କରିଛି।
ଯୁବ ନେତା ଏବଂ ଦକ୍ଷ ସଂଗଠକ ବା ପ୍ରଦୀପ ମାଝୀ, ଯାହାର ନ୍ୟାସନାଲ ଲେଭେଲରେ ଗାନ୍ଧୀ ପରିବାର ସହିତ ତାଙ୍କ ସମ୍ପୃକ୍ତ ରହିଛି, ସେ ଯେଉଁ କାଲି ଗୋଟେ ମନ୍ତବ୍ୟ ଦେଲେ, ବର୍ତ୍ତମାନ ଗାନ୍ଧୀ ନୀତି ଆଉ ନାହିଁ, ସୁଭାଷ ବୋଷଙ୍କୁ ଆପଣେଇବାକୁ ପଡ଼ିବ, ଏଇଟା ନବରଙ୍ଗପୁର ସହରରେ ବା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି। ଆଉ ସେ ଯେଉଁ ଅପ୍ରତିକର ସୃଷ୍ଟି କରିକିରି ଯେଉଁ ଦଙ୍ଗା ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସ ନିଆଁ ଲଗାଉଛି, ସେଭଳି ନବରଙ୍ଗପୁରରେ ବି ଦଙ୍ଗାକୁ ସେ ଯେଉଁ ଭଡ଼କାଇବାକୁ ଚେଷ୍ଟା କଲେ, ତାହାକୁ ଆମେ ପୁରା ଘୋର ନିନ୍ଦା କରୁଛୁ। ଏବଂ ପ୍ରଦୀପ ମାଝୀ ଜଣେ ଏମିତି ନେତା, ସେ ବର୍ଷକୁ ଥରେ ନବରଙ୍ଗପୁର ଆସନ୍ତି, ହଠାତ୍ ଗୁଡ଼ାଏ ଇସ୍ୟୁ କରିଦିଅନ୍ତି, ରାଜ୍ୟରେ ଚର୍ଚ୍ଚାର ବିଷୟ ପୁଣି ଫେରିଯାଆନ୍ତି। ସେଇଭଳି ହିଁ କାଲି ଗୋଟେ କବାଡ଼ିଖାନାର ଗାଡ଼ି ଆଣିକିରି, ଷ୍ଟେରିଂ ନାହିଁ, ଇଞ୍ଜିନ୍ ନାହିଁ, ଆକ୍ସିଡେଣ୍ଟ ଗାଡ଼ି ଗୋଟେ ଆଣିକିରି ତାକୁ ସେ ନିଆଁ ଲଗାଇଥିଲେ ଏବଂ ଫୋନ୍ରେ ସେ ଜାଣି ଶୁଣିକିରି କିଛି ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଟା ଭିଡ଼ିଓ ଭାଇରାଲ ବି କରାଇଥିଲେ, ଯଦ୍ୱାରା ସେ କାଲି ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା। ଚର୍ଚ୍ଚାର ବିଷୟ ହେବା ପରେ ବୋଧହୁଏ ରାଜ୍ୟ ସରକାର ବି କିଛି ଜାଗିଥିବେ ଏବଂ ଅତି ଶୀଘ୍ର କିଭଳି ସେ ଦୋଷୀ ଦଣ୍ଡ ପାଉ ଏବଂ ସେ ଯେଉଁ ଗୁମଣ୍ଡିର ଝିଅ ମୃତ୍ୟୁବରଣ କରିଛି ତାର ଆତ୍ମା ଶାନ୍ତି ପାଉ, ଏତିକି ଭାରତୀୟ ଜନତା ପାର୍ଟି ଆମେ ନିବେଦନ କରୁଛୁ। ଆଉ ଗତକାଲିର ଯେଉଁ କଂଗ୍ରେସର ଧାରଣା ସମ୍ପୂର୍ଣ୍ଣ ବିଫଳ। ନବରଙ୍ଗପୁର ସହରରେ କେବଳ ପଲିଟିକାଲ ମାଇଲେଜ ଷ୍ଟଣ୍ଟ କରିବା ପାଇଁ ଯେଉଁ କାବାଡ଼ି ଗାଡ଼ି ଆଣିକି ସେ ପୁଡ଼େଇକିରି କିଛି ମିଡ଼ିଆରେ ଛାଇ ହେବା ପାଇଁ ରଚନା କଲେ, ତାଙ୍କୁ ଧନ୍ୟବାଦ, ଯେଉଁଦ୍ୱାରା କି ସାରା ରାଜ୍ୟରେ ଚର୍ଚ୍ଚା ବିଷୟ ହେଲା। ବର୍ତ୍ତମାନ ବି ଆମେ ନିବେଦନ କରୁଛୁ ପୋଲିସ ପ୍ରଶାସନକୁ, ଅତି ଶୀଘ୍ର ଦୋଷୀକୁ ଧରାଯାଉ, ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବ।
ଦେଖନ୍ତୁ, ରାଜ୍ୟ କଂଗ୍ରେସ PCC ପ୍ରଥମେ ପ୍ରଦୀପ ମାଝୀକୁ କାର୍ଯ୍ୟକାରୀ ସଭାପତିରୁ ବହିଷ୍କାର କରିବାର ଆବଶ୍ୟକତା ଅଛି। କାରଣ ସେ ଗୋଟେ ଆଦିବାସୀଙ୍କ ନେତା ବୋଲୁଛନ୍ତି, ସେ ଗୋଟେ ଆଦିବାସୀ ଲୋକଙ୍କର ସୁରକ୍ଷା ପାଇଁ ଲାଗିଛନ୍ତି ବୋଲିକି ଯଦି ଡିମଡେମା ପିଟୁଛନ୍ତି, ତାହେଲେ ଭାଇଲେନ୍ସ କେଉଁଠି ଜାଗାରେ ରହିଲା? ସେ ଗୋଟେ ଯୁବ ସମାଜର ନେତୃତ୍ୱ ନେଉଛନ୍ତି, ସେ କହୁଛନ୍ତି ଯେ ମୁଁ ଯୁବକ, ମୁଁ ଯୁବକମାନଙ୍କ ପାଇଁ କାମ କରୁଛି। ଏଇଭଳିଆ ସେ ଟ୍ରେନିଂ, ଏଇଭଳିଆ ସେ ବାତାବରଣ, ଏଇଭଳିଆ ସୋସାଇଟିରେ ମେସେଜ ଦେଉଛନ୍ତି। ସେ ଏଇଭଳିଆ ଯେଉଁ ଭାଇଲେନ୍ସ କରିକି, ଯେଉଁ ଭାଇଲେନ୍ସ ସେ କହିଛନ୍ତି କାଲି ଟିଭିରେ, ଯେଉଁଭଳିଆ ସେ ଆଡ଼ମିଟ୍ କରିଛନ୍ତି ସେଇ କଥା ସବୁ, ତାକୁ ନେଇକି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ନେବା କଥା।
ପୋଲିସର ପୋଷ୍ଟମର୍ଟମ ସେ କାଲି କଥା ଉଠାଉଥିଲେ, କିନ୍ତୁ ପୋଲିସ ତାର କାର୍ଯ୍ୟ ଠିକ୍ ସେ କରୁଛି ନା ନାହିଁ?
ଦେଖନ୍ତୁ, ସେ ବାରମ୍ବାର ଚିଲଉଛନ୍ତି ପୋଷ୍ଟମର୍ଟମ ରିପୋର୍ଟ କାହିଁ, ପୋଷ୍ଟମର୍ଟମ ରିପୋର୍ଟ କାହିଁ। ପୋଷ୍ଟମର୍ଟମ ରିପୋର୍ଟ କ'ଣ ପ୍ରଦୀପ ମାଝୀକୁ ଦେବେ? ପ୍ରଦୀପ ମାଝୀକି ଦେବାର କିଛି ଆବଶ୍ୟକ ନାହିଁ। ସେଇଟା ପୋଲିସ ଷ୍ଟେସନରେ ଅଛି। ତାଙ୍କ ଫ୍ୟାମିଲି ଯାଇକରି ପୋଲିସ ଷ୍ଟେସନରୁ ଇନକ୍ୱାରି କରିକି ତାଙ୍କର ଆପ୍ଲାଏ କରିକି ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ନେଇପାରିବେ। କ'ଣ ପୋଲିସ କ'ଣ ସାର୍ବଜନୀନ କରିବ, ସୋସିଆଲ ମିଡ଼ିଆରେ ଛାଡ଼ିବ ପୋଷ୍ଟମର୍ଟମ ରିପୋର୍ଟ? ଜଣଙ୍କର ସେ ଲାଇଫ୍ ଉପରେ ତାର କିଛି ଇମ୍ପାକ୍ଟ ପଡ଼ିବ ନାହିଁ ସେ ଝିଅର, ତାଙ୍କ ଫ୍ୟାମିଲିର। ସେ ଫ୍ୟାମିଲି ତାଙ୍କେ ଯାଇକି ନେଇକି ପୋଷ୍ଟମର୍ଟମ ରିପୋର୍ଟ ନିଜେ କଲେକ୍ଟ କରିବା କଥା।
କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଏହା ପ୍ରଦୀପଙ୍କ ଏକ ଚାଲ ଏବଂ ଗାନ୍ଧୀ କଥା କହୁଥିବା କଂଗ୍ରେସର ଏହା ଅସଲ ଚେହେରା ବୋଲି ଜିଲ୍ଲା ଯୁବ ସଭାପତି କାହ୍ନୁ ଦାସ କହିଛନ୍ତି। ନବରଙ୍ଗପୁରରୁ ବିକାଶ ସାରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।